ତ ଆଜି ଆମେମାନେ ସବୁ ରିଟର୍ଣ୍ଣ କରୁଛୁ। ସମସ୍ତେ ଯେଉଁ ଆସିଥିଲୁ, ଦାଦା, ଆମେମାନେ, ତ ଚୁମକି ଅପା, ସମସ୍ତେ ଆଜି ରିଟର୍ଣ୍ଣ କରିବୁ। ଯିଏ ଯାହା ଯେଉଁଠି ରହୁଛନ୍ତି ସମସ୍ତେ ଏଠୁ ଆଜି ପଳେଇବେ। ତ ସମସ୍ତଙ୍କ ମନ ବି ଦୁଃଖ, କାରଣ ଆମେ ସମସ୍ତେ ଗୋଟେ ଗ୍ୟାଦରିଂ ହେଇଥିଲୁ ଗୋଟେ ଜାଗାରେ ଆଉ ବହୁତ ମଜାମସ୍ତି କରୁଥିଲୁ। ତ ଆଜି ରିଟର୍ଣ୍ଣ ଅଛି, ତ ସେଇଥିପାଇଁ ଘରେ ମଟନ୍ ହେଉଛି। ତା ସହିତ ଯେଉଁମାନେ ମାନେ ଯେଉଁ ଯାତ୍ରା ହେଇଥିଲା, ତ ସେମାନଙ୍କୁ ମଧ୍ୟ ଡାକା ହେଇଛି। ଆହୁରି ବହୁତ କିଛି ଆଇଟମ୍ ହେଉଛି। ତ ଆଜିର ଦିନଟି କେମିତି ଯାଉଛି, ଆପଣ ଚାଲନ୍ତୁ ମୋ ସହିତ ଦେଖିବେ।
ଆରେ ବାପରେ, ଏତେ ବଡ଼ କଢ଼ା! ଏତେ ବଡ଼ କଢ଼ାରେ ଭାତ ହଉଛି, ପୁଣି ଏତେ ପିଆଜ କଟା ହଉଛି। अरे यार, झूठ नहीं है, सच बोल रहा हूँ। ମୁଁ ତ କହିଛି ଫାଷ୍ଟରୁ, ଆମର ଜଏଣ୍ଟ ଫ୍ୟାମିଲି, ପୁଣି ଯାତ୍ରାବାଲାଙ୍କୁ ଡକାଯାଉଛି, ତ କ୍ୱାଣ୍ଟିଟି ତ ଅଧିକା ନିଶ୍ଚିତ ହବ। ତ ଭାତ ତ ଆପଣ ଦେଖିଦେଲେ, ଏବେ ମଟନ୍ ଦେଖନ୍ତୁ, କେତେ ମଟନ୍ ଗୋଳା ଚାଲିଛି। ଏବେ ମ୍ୟାରିନେଟ୍ ଚାଲିଛି ମଟନ୍ର। ପୁରା 12 କେଜି ମଟନ୍ ଆସିଛି। ଖାଲି ତ ମଟନ୍ ନୁହେଁ, ତା ସହିତ ଚିକେନ୍ ହେଉଛି, ମାଛ ମଧ୍ୟ ହେଉଛି, ଆମର ଭେଜ୍ ମଧ୍ୟ ହେଉଛି। ତ ଚିକେନ୍ ଆମର ଏଇଠି ଖୁଡ଼ି ରାନ୍ଧୁଛନ୍ତି, ସିଏ ମାଛ ମଧ୍ୟ ବି ରାନ୍ଧୁଛନ୍ତି। ଏପଟେ ପନିର ପାଇଁ ମସଲା ରେଡ଼ି କରାଚାଲିଛି। ଆଉ ସବୁଠୁ ଆମର ମେଜର ଆଇଟମ୍ ଆଜିକାର ମଟନ୍। ତ ଆମର କାଣ୍ଟୁ ଭାଇ ପୁରା ମଟନ୍ ପୁରା କାଠ ଚୁଲିରେ ପୁରା ଆନ୍ଧ୍ରା ଷ୍ଟାଇଲରେ ପୁରା ବନଉଛନ୍ତି। ସେ ତ କହୁଛନ୍ତି ଏଇଟା ଆନ୍ଧ୍ରା ଷ୍ଟାଇଲରେ ହେବ। କେମିତି ହେବ ଖାଇଲା ପରେ ଜଣାପଡ଼ିବ। ବାକି ବଢ଼ିଆ ହେଇଛି। ପୁରା 12 କିଲୋ ମଟନକୁ ସିଏ ପୁରା କଷି କଷି ଝାଳନାଳ ହେଇଗଲେଣି। ଆଜି ଚାରିଆଡ଼େ ଖାଲି ରୋଷେଇ ହିଁ ରୋଷେଇ ଦେଖାହେଉଛି। ତ ମୋର ଏଇଠି ପନିର ରାନ୍ଧା ଚାଲିଛି। ତ ବହୁତ ସାରା ଆଇଟମ୍ ଅଛି, ତ ସେଇଥିପାଇଁ ସମସ୍ତେ ଅଲଗା ଅଲଗା ରାନ୍ଧୁଛନ୍ତି, କାରଣ ଜଣେ ଲୋକ ଏକାବେଳେ ରାନ୍ଧିକି ପାରିବେନି। ତ ସେଇଥିପାଇଁ କିଏ ପନିର, କିଏ ମାଛ, କିଏ ଚିକେନ୍, କିଏ ମଟନ୍, ଆଉ କିଏ ଭଜା, ଡାଲି, ଏମିତି ହେଉଛି। ଆକ୍ଚୁଆଲି ଏଇଟା ଆମର ଗୋଟେ ଫିଷ୍ଟ ଟାଇପ୍ର ହେଉଛି, ତ ଆମ ଘରେ ହିଁ ହେଉଛି ଆଉ ଆମେମାନେ ସବୁ ପାର୍ଟିସିପେଟ୍ କରିଛୁ, ଯେହେତୁ ଘରେ ହେଉଛି।
समझ रहे हो? समझ रहे हो आप? समझ रहे हो?
ୟେଲୋ ୟେଲୋ ଡର୍ଟି ଫେଲୋ ପନିର ଆମର ପୁରା ରେଡ଼ି ହେଇଗଲା। ଓ ହୋଏ ହୋଏ, ଏ ଲାଲ ଲାଲ ମଟନ୍ ଦେଖିଲା ବେଳକୁ ଆଉ ରହି ହେଉନି। ବାକି କ'ଣ କରିବା, ଆମକୁ ତ ଟିକେ ୱେଟ୍ କରିବା ପାଇଁ ହିଁ ପଡ଼ିବ, କାରଣ ଗେଷ୍ଟ ଆସିଛନ୍ତି। ତା ସହିତ ଘରର ବଡ଼ ମାନେ ଦାଦା, ବଡ଼ ବାପା, ଏମାନେ ସବୁ ଖାଇଲା ପରେ ସିନା ଆମମାନଙ୍କ ଭାଗ, ଆମମାନଙ୍କ ସିରିଏଲ୍ ଆସିବ। ତ ଭାତ ବି ଏଠି ବହୁତ ଅଛି। ଆଉ ବାକି ଭେଜ୍ ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ସେସବୁ ଭିତରେ ଅଛି। ତ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ପୁରା ଲମ୍ବା ଲାଇନ୍ରେ ବସି ଯାଇଛନ୍ତି। ତ ଦେଖନ୍ତୁ କେତେ ବଡ଼ ମାନେ ପିଣ୍ଡା। ଆକ୍ଚୁଆଲି ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ଏମିତି ଲମ୍ବା ଲମ୍ବା ପିଣ୍ଡା ଥାଏ, କାରଣ ଆମେ ସମସ୍ତେ ଏକାଠି ବସି ଖାଉ। ତ ଆଜି ଆମେ ଏଇଟା ଆକ୍ଚୁଆଲି ବାହାର ପିଣ୍ଡାରେ ସମସ୍ତେ ବସି ଖାଉଛନ୍ତି, କାରଣ ବାହାର ପିଣ୍ଡାଟି ବହୁତ ବଡ଼। ତ ସେଇଥିପାଇଁ ସମସ୍ତେ ଗୋଟେ ଲାଇନ୍ରେ ହିଁ ଧରିବେ। ତ ସେଇଥିପାଇଁ ଫେଜ୍ ବାଇ ଫେଜ୍ ଖିଆ ଚାଲିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଗାଁରେ ଏଇଟା ମୋର ଲାଷ୍ଟ ବ୍ଲଗ୍, କାରଣ ଆମେ ଆଜି ରିଟର୍ଣ୍ଣ କରୁଛୁ। ତ ରହୁଛି ବା।